ଲାଇଫରେ ଅନେକ ଅଭାବ ରହୁଛି। କେହି ଜଣଙ୍କର ଚାକିରିର ଅଭାବ ଅଛି, କାହାର ଧନର ଅଭାବ ଅଛି, କାହାର ଘରର ଅଭାବ ରହୁଛି, କାହାର ସୁସ୍ଥତାର ଅଭାବ ରହୁଛି। କିଏ ଭାବୁଛନ୍ତି ମୋ ପାଇଁ କନ୍ୟା ମିଳୁନାହିଁ, କିଏ ଜଣେ ଭାବୁଛନ୍ତି ମୋର ବର ମିଳୁନାହିଁ, କିଏ ଜଣେ ଭାବୁଛନ୍ତି ମୋର ଜ୍ଞାନରେ ଅଭାବରେ ଅଛି, କିଏ ଜଣେ ଭାବୁଛନ୍ତି ମୋର ରାତିରେ ନିଦ ଆସୁନାହିଁ, କିଏ ଜଣେ ଭାବୁଛନ୍ତି ମୋତେ କିଏ କୁନି କରିଦେଲା ପରେ ଲାଗୁଛି, କିଏ ଭାବୁଛନ୍ତି ମୋ ହସ୍ତରେ ଯାହା କରୁଛି କିଛି ସଫଳତା ହେଇପାରୁନାହିଁ, କିଏ ଭାବୁଛନ୍ତି ଯେ ମୋତେ ଆଉ ପୁତ୍ର ସନ୍ତାନ ନାହିଁ, ମୁଁ ବାହା ହେଇକିରି ବହୁତ ବର୍ଷ ହେଲାଣି, ମୋର ପୁତ୍ର ସନ୍ତାନ ନାହିଁ, କିଏ ଜଣେ ଭାବୁଛନ୍ତି ମୁଁ ପାଠ ପଢ଼ିଛି, ମୋତେ ଚାକିରି ମିଳୁନାହିଁ। ଏହି ପ୍ରକାର ଅନେକ ପ୍ରକାର ଅଭାବ ସମସ୍ତଙ୍କର ଜୀବନରେ ଅଭାବ ରହୁଛି। ପ୍ରିୟ ବନ୍ଧୁମାନେ, ସମସ୍ତଙ୍କର ଅଭାବ ନଥିବା ଲୋକମାନେ ଏ ଜଗତରେ କିଏ କି ନାହାନ୍ତି। କାହାର ପ୍ରାର୍ଥନାରେ ଅଭାବ ରହୁଛି, କାହାର ଧନର ଅଭାବ ରହୁଛି, କାହାର ସମ୍ପତ୍ତିର ଅଭାବ ରହୁଛି, କାହାର ଚାକିରିର ଅଭାବ ରହୁଛି। କିନ୍ତୁ ସବୁରୁ ଈଶ୍ୱର ଆପଣମାନଙ୍କୁ ସବୁ ଅଭାବରୁ ପରିବର୍ତ୍ତନ କରିବାକୁ ସେ ସାମର୍ଥ୍ୟ ଅଟନ୍ତି, ପ୍ରିୟ ବନ୍ଧୁମାନେ। ତେଣୁ ଆପଣମାନେ ବିଶ୍ୱାସ କରନ୍ତୁ। ସେ ବିଷୟ ନେଇକରି ଆଜି ଅଧ୍ୟୟନ କରିବାକୁ ଯାଉଛି। କିଏ ବି ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ସେ ଆପଣମାନଙ୍କ ନିମନ୍ତେ ସେ ଉପସ୍ଥିତ ଅଛନ୍ତି। ପ୍ରିୟ ବନ୍ଧୁମାନେ, ଆସନ୍ତୁ ମୋର ସହିତ ବାକ୍ୟ ଧ୍ୟାନ କରନ୍ତୁ। ଆଉ ଲୂକ ଲେଖିଥିବା ସୁସମାଚାର 11 ପର୍ବ, ତାଇରେ 5 ପଦରୁ ଆମେ ଅଧ୍ୟୟନ କରିବା। ଆଉ ସେ ସେମାନଙ୍କୁ କହିଲେ, କିଏ? ପ୍ରଭୁ ଯୀଶୁ। ବାଇବଲରେ ଯୀଶୁ ନିଜେ ଶିକ୍ଷା ଦେବାଟା ବି ଅଛି, ଆଉ ପ୍ରଭୁଙ୍କର ଦାସମାନେ ପବିତ୍ର ଆତ୍ମା ଦ୍ୱାରା ଶିକ୍ଷା ଦେବାଟା ବି ଅଛି। କିନ୍ତୁ ପ୍ରଭୁ ଯୀଶୁ ଯେଉଁ ଜାଗାରେ ଶିକ୍ଷା ଦେଇଛନ୍ତି, ଆପଣମାନେ ଅଧିକ ଗୁରୁତ୍ୱ ଦିଅନ୍ତୁ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଆଉ ସେ ସେମାନଙ୍କୁ କହିଲେ, ତୁମମାନଙ୍କର କାହାରି ଏପରି ବନ୍ଧୁ ଅଛି କି, ଯାହା ନିକଟକୁ ଅଧା ରାତ୍ରିରେ ସେ ଯାଇ କହିବ, "ହେ ବନ୍ଧୁ, ମୋତେ ତିନିଟି ରୋଟି ଉଧାର ଦିଅ"? ହେଲେ ଜଣେ ଯାଇକିରି ତାଙ୍କର ବନ୍ଧୁ ପାଖରେ ଯାଇକିରି କହିବ, "ହେ ବନ୍ଧୁ, ମୋତେ କ'ଣ କର, ତିନିଟା ରୋଟି ଉଧାର ଦିଅ, କାରଣ ମୋହର ଜଣେ ପଥିକ ବନ୍ଧୁ ମୋ ନିକଟକୁ ଆସିଅଛନ୍ତି, ତାହାକୁ ଖାଦି ପରିବେଷଣ କରିବାକୁ ମୋ ପାଖରେ କିଛି ନାହିଁ।" ସେ କହୁଛନ୍ତି, କାରଣ ଅଧା ରାତିରେ ବୋଲେ ଆପଣମାନେ ଜାଣିଛନ୍ତି, ଅଧା ରାତିରେ ବୋଲେ ସମସ୍ତେ ପୁରା ଶୋଇବା ସମୟ, 12ଟା ଘଣ୍ଟେ ବେଳକୁ ଲୋକମାନେ କେମିତି ଶୋଇବେ? ଦେଖନ୍ତୁ, ଅଧା ରାତିରେ ଜଣକୁ ସେ କ'ଣ କରୁଛି, ତାର ବନ୍ଧୁ ଜଣେ ଯାଇକରି, "ମୋତେ ତିନିଟା ରୋଟି ଉଧାର ଦିଅ, କାରଣ ପଥିକ ବନ୍ଧୁ ଜଣେ ଆସୁଛନ୍ତି, ତାଙ୍କୁ ଖାଦି ଦେବାକୁ କିଛି ନାହିଁ, ମୋତେ ଦିଅ।" ହେଲେ ସେତେବେଳେ ଦେଖନ୍ତୁ, ସେ ଜାଗାରେ ଆହୁରି 7ରେ ଲେଖାଯାଏ, ଆହୁରି ସେ ଆଉ ଭିତରରୁ ବୋଲେ ଘର ଭିତରରୁ ଆଉ ସେ କହିଲେ, ଏପରି ଉତ୍ତର ଦେବ, "ମୋତେ କଷ୍ଟ ଦିଅ ନାହିଁ, ଦ୍ୱାର ବନ୍ଦ କଲେନି, ଆଉ ମୋ ପିଲାମାନେ ମୋ ସାଙ୍ଗରେ ଶୋଉଛନ୍ତି, ମୁଁ ଉଠି ତୁମକୁ ଦେଇପାରିବି ନାହିଁ। ସେ ସେକୁ ଉତ୍ତର ଦେଲେ, ମୋତେ ତୁମେ କ'ଣ କର ନାହିଁ, ମୋତେ କଷ୍ଟ ଦିଅ ନାହିଁ, କାରଣ ମୋ ପିଲାମାନେ ମୋ ପାଖରେ କ'ଣ କରୁଛନ୍ତି, ଶୋଉଛନ୍ତି, ମୁଁ ଉଠିକି ତୁମକୁ ଦେଇପାରିବି ନାହିଁ। 8ରେ ଲେଖାଯାଏ, ମୁଁ ତୁମମାନଙ୍କୁ କହୁଅଛି, ସେ ଯଦି ବି ତାହାର ବନ୍ଧୁ ବାହାରରୁ ଉଠି ନ ଦେବ, ତଥାପି ସେ ଥରକୁ ଥର ମାଗିବାରୁ ସେ ଉଠି ତାହାର ଯେତେ ଆବଶ୍ୟକ ତାହା ସେତେ ଦେବ। ସେ ବାରମ୍ବାର ବାରମ୍ବାର ତାକୁ ଯଦି ସେ ମାଗିବ, ସେ ଥରକୁ ଥର ସେ ବାରମ୍ବାର ତାକୁ ମାଗିବ, ସେତେବେଳେ ସେ କ'ଣ ହେବ? ପୁଣି ସେ କ'ଣ କରିବ? ସେତେବେଳେ ସେ କ'ଣ କରିବ? ତାହାକୁ ସେତେ ଦେବ, ତାର ଯେତେ ଦରକାର ଅଛି। ସେ କ'ଣ କରିବ? ବାରମ୍ବାର ଥରକୁ ଥର ଯଦି ଡାକିବା, ତାହେଲେ ଦେବ। ତାହେଲେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିକି ଅନେକ ଭାଇ ଭଉଣୀମାନେ, ଖ୍ରୀଷ୍ଟୀୟ ଭଉଣୀମାନେ, ଭାଇମାନେ, ସେମାନେ ପ୍ରାର୍ଥନା କରୁଛନ୍ତି, ସେ ପ୍ରାର୍ଥନାକୁ ସେମାନେ ହିଁ କ'ଣ କରୁଛନ୍ତି? ଭୁଲି ଯାଉଛନ୍ତି। କିନ୍ତୁ ଗୋଟେ ପ୍ରାର୍ଥନାର ଉତ୍ତରକୁ ଆମେ କେମିତି ପାଇପାରିବା?
ଆମେ ବାରମ୍ବାର ବାରମ୍ବାର ତାକୁ ପାଇବା ପର୍ଯ୍ୟନ୍ତ ଆମମାନଙ୍କର ପ୍ରାର୍ଥନା ଦରକାର। ଆମେ ବାରମ୍ବାର ପ୍ରାର୍ଥନା ଦରକାର। ମୋ ପାଇଁ ଚାକିରି ଦିଅ, ମୋର ପାଇଁ ବିଜନେସ୍ ଦିଅ, ମୋର ପାଇଁ କନ୍ୟା ଦିଅ, ବର ଦିଅ, ଯାହା ଆପଣଙ୍କର ଆବଶ୍ୟକ ରହୁଛି। ପ୍ରିୟ ବନ୍ଧୁମାନେ, ଆପଣମାନେ କ'ଣ କରିବାକୁ ପଡ଼ିବ? ବାରମ୍ବାର ଥରକୁ ଥର ଆପଣମାନେ ପ୍ରାର୍ଥନା, ତାଙ୍କ ସଫଳତା ହେବା ପର୍ଯ୍ୟନ୍ତ ଆମେ କ'ଣ ହେବା ନାହିଁ, ଆମେ ଛାଡ଼ିବା ନାହିଁ। ଯାକବ ସେ କ'ଣ କରିଥିଲେ? ସେ ପ୍ରାର୍ଥନା କରିଥିଲେ, ସେ ଉତ୍ତର ଦେବା ପର୍ଯ୍ୟନ୍ତ ତାକୁ ଛାଡ଼ି ନଥିଲେ। ତେଣୁ ମୋର ପ୍ରିୟ ଲୋକମାନେ, ଆମେ ସେମିତି ଆମେ କ'ଣ କରିବାକୁ ପଡ଼ିବ? ଉତ୍ତର ପାଇବା ପର୍ଯ୍ୟନ୍ତ, ଉତ୍ତର ପାଇବା ପର୍ଯ୍ୟନ୍ତ ଆମେ ତାଙ୍କୁ ମାଗିବା ଦରକାର ଅଛି। ପ୍ରଭୁଙ୍କ ଠାରେ କୌଣସି ଅଭାବ ନାହିଁ ପ୍ରିୟ ବନ୍ଧୁମାନେ, ସବୁ ତାଙ୍କର ପାଖରେ ଅଛି। ଯେ କୌଣସି ଅଭାବ ତାଙ୍କଠାରେ ନାହିଁ, ସବୁ ରହୁଛି। ମୁଁ ଆଉ ଗୋଟେ ସତ ଆଉ ବିଷୟଟା ମୁଁ ଶୁଣୁଥିଲି, ଜଣେ ପାଳକ ସେ ପ୍ରଚାର କରୁଥିଲେ। ସେ ଜଣେ ବିଦେଶର ପାଳକ, ବହୁତ ବଡ଼ ପ୍ରଭୁଙ୍କର ଦାସ। ତାଙ୍କେ ଗୋଟେ ମିଟିଂରେ ବେଶୀ ରୋଗୀମାନଙ୍କୁ ଆଣିଥିଲେ, ଆଉ ତାଇରେ ଜଣେ ସେ ହ୍ୟାଣ୍ଡିକ୍ୟାପ୍ଟ, କାରଣ ସେ ଜଣେ ମୋଟା ଲୋକ, ଯୁବା ପିଲା, କିନ୍ତୁ ତାର ଅଣ୍ଟା ତଳେ ତାର ଆଉ ପୁରା ଶୁଖି ଯାଇଥିଲା, ତେଣୁ ସେ ଚାଲି ପାରୁନଥିଲା। ହେଲେ ସେ ରୋଗୀକୁ ତାଙ୍କର ପାଖକୁ ଆଣିଥିଲେ। ସେତେବେଳେ ପ୍ରଭୁ ଦାସ ଆଉ ସେ ପ୍ରାର୍ଥନା କରିବାକୁ ପୂର୍ବରୁ ସେ ପ୍ରଭୁଙ୍କୁ ସେ କ'ଣ କରିଥିଲେ? ପଚାରିଥିଲେ। ସେତେବେଳେ ପ୍ରଭୁ କହିଲେ, ତମେ ଯୀଶୁଙ୍କ ନାମରେ ତାଙ୍କର ଆଜ୍ଞା ଦିଅ, ସେ ଚାଲିବ। କିନ୍ତୁ ସେ ପାଳକ ଆଜ୍ଞା ସେ କ'ଣ କରିଥିଲେ? ପ୍ରଭୁ ଦାସ ଦୁଇ ଜଣ ଆଉ ସେ ସାହାଯ୍ୟ ସେ କ'ଣ କରିକି ସେ କହିଲେ, ସେ ତମେ ଟେକିକି ଧର। ସେମାନେ ମୋଟା ଲୋକ, ତାକୁ ଟେକିକି ଧରୁଥିଲେ, ତା ଗୋଡ଼ ଧରିକିନା ସେ ପ୍ରାର୍ଥନା କରିଥିଲେ, ଯୀଶୁଙ୍କ ନାମରେ ଚେଙ୍ଗା ହେଉ, ଚେଙ୍ଗା ହେଉ। କିନ୍ତୁ ସେ ସୁସ୍ଥ ହେଇପାରୁନଥିଲେ। ସେତେବେଳେ ଆଉ ଥରେ ସେ ପ୍ରାର୍ଥନା କଲେ। ସେତେବେଳେ ପ୍ରଭୁଙ୍କ ଠାରେ ପ୍ରଭୁ କହିଲେ, ଆମେ କ'ଣ କହିଲୁ? ତମେ ଯୀଶୁଙ୍କ ନାମରେ ଆଜ୍ଞା ଦେବାକୁ କହିଲୁ ନା ନାଇଁ ତାଙ୍କୁ ଛୁଇଁକି ପ୍ରାର୍ଥନା କରିବାକୁ କହିଲୁ? ସେତେବେଳେ ସେ ଭୁଲକୁ ସେ ମାନିଲେ, କ୍ଷମା ମାଗିଲେ, ଆଉ ଥରେ ଯୀଶୁଙ୍କ ନାମରେ ଚାଲ। ସେଥିରେ ପ୍ରିୟ ବନ୍ଧୁ, ଜନ୍ମରୁ ସେ ଛୋଟା ଯୁବା ପିଲା, ତାର ଗୋଡ଼ ସବୁ ପୁରା ସରୁ ହେଇକିରି ପତଳା ହେଇକିରି ଥିଲା, ସେ ଚାଲିପାରୁନଥିଲା। କିନ୍ତୁ ସେଇ ଜାଗାରେ ପ୍ରିୟ ବନ୍ଧୁ ସେ ଚାଲିଲା। ଦେଖନ୍ତୁ କେତେ ବଡ଼ ମିରାକଲ, ଯୀଶୁଙ୍କ ନାମରେ ରୋଗୀ ସୁସ୍ଥ ହେଉଛନ୍ତି, ଆଉ ମରିଲା ମୋଡ଼ ଜୀବିତ ପାଉଛି, ଛୋଟା ଲୋକମାନେ ଚାଲୁଛନ୍ତି, ଅନ୍ଧ ଦେଖୁଛନ୍ତି। ଏତେ ବଡ଼ ମହାନ ଈଶ୍ୱରଙ୍କର ସେବକ ଆପଣମାନେ ବିଶ୍ୱାସ ହେଇଛନ୍ତି, ତାଙ୍କର ସନ୍ତାନ ହେଇଛନ୍ତି ପ୍ରିୟ ବନ୍ଧୁମାନେ। ତେଣୁ ଆପଣମାନଙ୍କର ବିଶ୍ୱାସ ଦରକାର। ଦେଖନ୍ତୁ, ସେଇ ଜାଗାରେ ଆମେ ବାରମ୍ବାର ତାକୁ ଥରକୁ ଥର ଆମେ ପ୍ରାର୍ଥନାରେ ଆମେ ଈଶ୍ୱରଙ୍କୁ ଆମେ ଜଣାଇବାକୁ ପଡ଼ିବ। ଦେଖନ୍ତୁ, ତାର ତଳେ ଆଉ ଲେଖାଯାଏ, ମୁଁ ମଧ୍ୟ ତୁମମାନଙ୍କୁ କହିଅଛି, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମମାନେ ସନ୍ଧାନ ପାଇବ, ଦ୍ୱାର ଆଘାତ କର, ସେଥିରେ ତୁମମାନେ ତୁମମାନଙ୍କ ନିକଟରେ ତୁମମାନଙ୍କର ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ, ସେଥିରେ ସନ୍ଧାନ ପାଇବ, ଦ୍ୱାର ଆଘାତ କର, ସେଥିରେ ତୁମମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। ତାର ତଳେ ଆହୁରି 10ରେ ଲେଖାଯାଏ, କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାର ଆଘାତ କରେ ସେ ତାହାର ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। ପ୍ରିୟ ବନ୍ଧୁମାନେ, ତମେ ମାଗିଲେ ହିଁ ପାଇପାରିବ, ତମେ ଖୋଜିଲେ ହିଁ ପାଇବ। ତମେ ଖୋଜ, ମାଗ, ଦ୍ୱାରକୁ ଆଘାତ କର, ଦ୍ୱାରକୁ ଆଘାତ କର। ଜଣେ ପ୍ରଭୁଙ୍କ ଦାସ ସାକ୍ଷୀ ଦେଇଥିଲେ, ସେମାନେ ଦୁଇ ସାଙ୍ଗ, ଜଣେ ପରିତ୍ରାଣ ପାଇଗଲେ। ସେ ପରିତ୍ରାଣ ପାଇଲା ପରେ ସେ ସାଙ୍ଗ, ଦୁଇ ଜଣ ସାଙ୍ଗ, ସେମାନେ ଗୋଟେଟି ସେମାନେ ମଦ ଖାଉଥିଲେ, ଗୋଟେଟି ସିନେମା ଯାଉଥିଲେ, ଗୋଟେଟି ସେମାନେ ବସିକି ସେମାନେ ଖେଳୁଥିଲେ, ସିଗାରେଟ୍ ଖାଉଥିଲେ, ସବୁ କିଛି କରୁଥିଲେ। କିନ୍ତୁ ତାଇରେ ଜଣେ ପରିତ୍ରାଣ ପାଇଗଲେ। ସେ ଦିନରୁ ତାର ସାଙ୍ଗ ପାଇଁ ସେ କ'ଣ କରୁଥିଲେ? ପ୍ରାର୍ଥନା କରି କରି କରିଥିଲେ। କିନ୍ତୁ ସେ ଆଉ ଯେତେ ପ୍ରାର୍ଥନା କରିଥିଲେ, କିନ୍ତୁ ତାଙ୍କର ନିରାଶ ଲାଗିଗଲା। ଏତେ ବର୍ଷ ହେଲାନି ମୋର ସାଙ୍ଗ ପାଇଁ ମୁଁ ପ୍ରାର୍ଥନା କରୁଥିଲି, କିନ୍ତୁ ମୋର ପ୍ରାର୍ଥନାରେ କାହିଁକି ମୁଁ ଉତ୍ତର ପାଇନାହିଁ? ମୁଁ ଆଜିରେ ମୁଁ କ'ଣ ହେବି ନାହିଁ, ମୁଁ ପ୍ରାର୍ଥନା କରିବି ନାହିଁ।
ରାତି ସମୟରେ ଗୋଟେ ଦର୍ଶନ ପାଇଲେ। ସେ ଦର୍ଶନରେ ସେ ପ୍ରଭୁ ଦାସ ସେ ପ୍ରାର୍ଥନା କରୁଛନ୍ତି ତାଙ୍କର ସାଙ୍ଗ ପାଇଁ। ସେ ଆଣ୍ଡୁ ଭାଙ୍ଗି ପ୍ରାର୍ଥନା କରିବା ସମୟରେ ତାଙ୍କ ଯାଇକିରି ସେ କ'ଣ କରୁଛନ୍ତି? ତାଙ୍କର ମନର କପାଟକୁ ସେ କ'ଣ କରୁଛନ୍ତି? ଆଘାତ କରୁଛନ୍ତି। ଏପରି ଦିନ ଚାଲିଥିଲା, ଚାଲିଥିଲା, ଚାଲିଥିଲା। ପ୍ରିୟ ବନ୍ଧୁ, ଦିନ ଆସିଲା, ସେ ଭାଇ ମଧ୍ୟ ପରିତ୍ରାଣ ପାଇଲେ। ସେ ଗୋଟେ ଭଲ ଚର୍ଚ୍ଚରେ ସେ ମେମ୍ବର ହେଇକିରି ପରିତ୍ରାଣ ପାଇକିରି ସେ ପ୍ରଭୁଙ୍କର ସେବା କରୁଛନ୍ତି। ତେଣୁ ଆମେ ଯଦି ଦ୍ୱାରକୁ ଯଦି ଆଘାତ କରିବା, ତାହେଲେ ପିଠାଇ ଦିଆଯିବ। ମାଗ ଆଉ ତମେ କ'ଣ ହେବ? ପାଇବ। ଖୋଜ, ତମେ କ'ଣ କର? ତମେ ଖୋଜ। ସେ ଜାଗାରେ ଲେଖାଯାଏ, ମୁଁ ମଧ୍ୟ ତମମାନଙ୍କୁ କହିଅଛି, ମାଗ, ସେଥିରେ ତମମାନଙ୍କୁ ଦିଆଯିବ। ଖୋଜ, ସେଥିରେ ସନ୍ତାନ ଦିଆଯିବ। ଆପଣମାନଙ୍କର ପୁତ୍ର ସନ୍ତାନ ନାହିଁ, 10 ବର୍ଷ ହଉ, 20 ବର୍ଷର ହଉ, ଅବ୍ରାହମଙ୍କର 100 ବର୍ଷରେ ପୁତ୍ର ସନ୍ତାନ ଦିଆଗଲା। ସେ ପରମେଶ୍ୱର ଆଜି ଆପଣମାନଙ୍କ ସମ୍ମୁଖରେ ସେ ଆଜି ବାକ୍ୟ ଦେଇ କହୁଛନ୍ତି, ପ୍ରିୟ ବନ୍ଧୁ, ସବୁ ତମର ଅଭାବ ସବୁ, ସବୁ ଅଭାବ ସବୁ ପୂରଣ ହେବ। ଈଶ୍ୱର ସବୁ ଅଭାବକୁ ସମ୍ପୂର୍ଣ୍ଣତା ଭାବରେ ଈଶ୍ୱର ଯୋଗାଇବା ପାଇଁ ଆଶୀର୍ବାଦ କରିବାକୁ ଯାଉଛନ୍ତି। ପ୍ରିୟ ବନ୍ଧୁମାନେ, ତାହେଲେ ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମମାନଙ୍କର ସନ୍ଧାନ ପାଇବ। ଦ୍ୱାର ଆଘାତ କର, ସେଥିରେ ତୁମମାନଙ୍କ ନିମନ୍ତେ ଦ୍ୱାର ପିଠାଯିବ, ଦ୍ୱାର ପିଠାଇ ଦିଆଯିବ। ତେଣୁ ଏ ଜାଗାରେ ଲେଖା ଅନୁସାରେ ଆଉ ଜଣେ ସତ ସାକ୍ଷୀ, ଗୋଟେ ପରିବାର 10 ବର୍ଷ ତାଙ୍କର ପୁତ୍ର ସନ୍ତାନ ନଥିଲା। ସେମାନେ ଦୁନିଆ ମେଡ଼ିକାଲ ସବୁ ବୁଲିଲେ, କିନ୍ତୁ ମେଡ଼ିସିନ ଖାଇ ଖାଇ ମାତ୍ର ତାଙ୍କର ପୁତ୍ର ସୁନ୍ଦର ହେଉନଥିଲା। ବର୍ଷ 10 ବର୍ଷ ହେଲା, 10 ବର୍ଷ ତାପରେ ବି ସେମାନେ ମେଡ଼ିସିନ ପାଇଁ ଚେଷ୍ଟା କରୁଥିଲେ। ସେତେବେଳେ ସେଇ ସ୍ୱାମୀ ସ୍ତ୍ରୀକି କହିଲେ, ଆମେ ସବୁଆଡ଼େ ବୁଲି ସାରୁଛୁ, ସବୁ ମେଡ଼ିସିନ ଆମେ ଖାଇଦେଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମର କିଛି ହେଉନାହିଁ। ଆମେ କ'ଣ କରିବା? ଆଜିରୁ କୌଣସି ମେଡ଼ିକାଲ ଆମେ ଯିବା ନାହିଁ, କିନ୍ତୁ ଆମମାନଙ୍କର ଅଭାବ ସବୁ ସେ ଜାଣୁଛନ୍ତି। ହେଲେ ଆମେ ଈଶ୍ୱରଙ୍କୁ ଆମେ କ'ଣ କରିବା? ମାଗିବା। ଈଶ୍ୱରଙ୍କୁ ଯଦି ଆମେ ମାଗିବା, ତାହେଲେ ସେ ନିଶ୍ଚିତ ଦେବ। ସେଇ ଦିନରୁ ସେମାନେ ମେଡ଼ିସିନ ବନ୍ଦ କରିଦେଲେ। ସେଥିରୁ ସେମାନେ ପ୍ରାର୍ଥନା କରି କରି କରିଥିଲେ। ଗୋଟେ ଦିନ ତାଙ୍କର ଯେଉଁ ଗାଁରେ ଥିଲେ, ସେ ଜାଗାରେ ଗୋଟେ ପ୍ରଭୁଙ୍କର ଦାସ ସେ ଜାଗାରେ ଯାଉଥିଲେ। ବେଶୀ ଭିଡ଼, ବଡ଼ ମିଟିଂ। ସେ ଜାଗାରେ ପ୍ରଭୁ ଦାସ ସେମାନେ ତାଙ୍କର ବିଷୟରେ, ତାଙ୍କର ଅବସ୍ଥା ବିଷୟରେ ଜଣାଇଲେ। ସେ ପ୍ରାର୍ଥନା କଲେ, ତାଙ୍କୁ ଛୁଇଁ ବି ନଥିଲେ। ପୁଣି ଯୀଶୁଙ୍କ ନାମରେ ତାଙ୍କର ପୁତ୍ର ସନ୍ତାନ ଦିଆଯାଉ। ସେତିକିରେ ପ୍ରିୟ ବନ୍ଧୁ, ସେ ମାସରେ କି ସେ ଗର୍ଭବତୀ ହେଲେ। ସେଇ ପୁତ୍ର ସନ୍ତାନ ସେମାନେ ଗୋଟେ ପୁଅ ଗୋଟେ ଜନ୍ମ ହେଲା। କେତେ ଦିନ ପରେ ସେ ପ୍ରଭୁ ଦାସ ଆଉ ଥରେ 5 ବର୍ଷ ପରେ ସେଇ ଗାଁକୁ ସେବା ପାଇଁ ଯାଇଥିଲେ। ସେ ଯେତେବେଳେ ସେ ପରିବାର ଲୋକମାନେ ଛୁଆଙ୍କୁ ସେମାନେ କାକାଇକିରି ନେଉଥିଲେ, ଦେଖାଇଲେ, ଆଜ୍ଞା, ତୁମେ ପ୍ରାର୍ଥନା କରିଥିଲ, ମୋ ପୁଅ 5 ବର୍ଷ ହେଲାଣି, 10 ବର୍ଷ ମୋର ପୁତ୍ର ସନ୍ତାନ ନଥିଲା, କିନ୍ତୁ ଆଜି ଆମେ ସନ୍ତାନ ପାଇଛୁ ବୋଲିକିନା ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ, ପ୍ରଭୁଙ୍କର ନାମକୁ ଗୌରବାନ୍ୱିତ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, 10 ବର୍ଷରେ ଯଦି 10 ବର୍ଷ ପରେ ପୁତ୍ର ସନ୍ତାନ ପାଉଛନ୍ତି, ତାହେଲେ ଆମମାନଙ୍କର ପ୍ରଭୁ କେତେ ମହାନ। ସେଇ ଈଶ୍ୱର ଆଜି ଆପଣମାନଙ୍କୁ ଭରସା ଦେଇ କହୁଛନ୍ତି, ତୁମେ ମାଗ, ସେଥିରେ ଦିଆଯିବ। ତୁମେ ମାଗ, ସେଥିରେ ତୁମମାନଙ୍କର ଦିଆଯିବ। ଖୋଜ, ସେଥିରେ ତୁମମାନଙ୍କର ସନ୍ତାନ ପାଇବ। ଦ୍ୱାର ଆଘାତ କର, ସେଥିରେ ତୁମମାନଙ୍କ ନିମନ୍ତେ ଦ୍ୱାର ପିଠାଇ ଯାଇ ଦିଆଯିବ। ତାର ତଳେ ଆହୁରି ପଢ଼ିବା। ଆଉ ତମମାନଙ୍କ ମଧ୍ୟରେ ଏପରି ପିତା କିଏ ଅଛି, ଯାହାକୁ ତାହାର ପୁଅ ମାଛ ମାଗିଲେ ସେ ତାହାକୁ ମାଛ ବଦଳରେ ସାପ ଦେବ? କିମ୍ବା ଅଣ୍ଡା ମାଗିଲେ ସେ ତାହାକୁ ବିଛା ଦେବ? ଗୋଟେ ବାପା ତାଙ୍କର ସନ୍ତାନ ସେ ତାଙ୍କର ପାଖରେ ବାପା ମୋତେ ମାଛ ଦିଅ ବୋଲି ମାଗେ, ସେମାନେ ସାପ ଦିଅନ୍ତି କି? ଅଣ୍ଡା ମାଗିଲେ ବିଛ କାକଡ଼ା ଦିଅନ୍ତି? ଦେବନି। ତାର ତଳେ ଲେଖାଯାଏ, ଏଣୁ ତୁମମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ। ଆପଣମାନେ ଦୁଷ୍ଟ ହେଲେ ହିଁ ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ। ଦେଖନ୍ତୁ, ଦୁଷ୍ଟ ହେଲେ ବି ପିଲାମାନଙ୍କୁ ଆମେ ଉତ୍ତମ ଦାନ ଦେବା ପାଇଁ ଆମେ ଜାଣୁଛୁ। କିନ୍ତୁ ତାର ତଳେ ଲେଖାଯାଏ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ପାଖରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ, କେତେ ଅଧିକ। ତେବେ ଯେଉଁ ପିତା, ଆମମାନଙ୍କର ପରମ ପିତା, ଏ ଜଗତରେ ଆମମାନଙ୍କ ପାଇଁ ଦିଆଯାଇଥିବା ମା ବାପା ସେମାନେ ଅଛନ୍ତି ଟେମ୍ପୋରାରୀ। କିନ୍ତୁ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ପାଖରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ଦେଖନ୍ତୁ, ଆମେ ଏ ଜଗତର ଅଭାବ ଆମେ ମାଗୁଛୁ, ମୋତେ ପୁତ୍ର ସନ୍ତାନ ଦିଅ, ମୋତେ ଧନ ଦିଅ, ମୋତେ ସମ୍ପତ୍ତି ଦିଅ, ମୋତେ ଚାକିରି ଦିଅ, ମୋତେ ସେଇଟା ଦିଅ, ଏଇଟା ଦିଅ, ମୋତେ ଭଲ ନିଦ ଆସୁ, ମୋର ପରିବାରରେ ଶାନ୍ତି ଦିଅ, ଏଇଟା ମାଗୁଛୁ। କିନ୍ତୁ ଈଶ୍ୱର କହୁଛନ୍ତି, କେତେ ଅଧିକ ରୂପେ ପବିତ୍ର ଆତ୍ମାକୁ ଦାନ କରିବା, ପବିତ୍ର ଆତ୍ମାକୁ ଦେବା କେତେ ଅଧିକ। ହେଲେ ଏ ଜଗତରେ ଆମମାନଙ୍କର ଯେତେ ଅଭାବ ରହୁଛି, ସବୁରେ ପୁଣି ଅଧିକ ଅଛି ପବିତ୍ର ଆତ୍ମା। ପବିତ୍ର ଆତ୍ମା ଆଂଶିକ ବିଷୟ ବାକ୍ୟରେ ଲେଖାଯାଏ, ପ୍ରଥମ କରିନ୍ଥୀୟ 13 ପର୍ବ ତାଇରେ 10 ପଦରେ ଲେଖାଯାଏ, କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟ ଲୋପ ହେବ। ସିଦ୍ଧ ବିଷୟ ଉପସ୍ଥିତ ହେଲେ, ଶୁଦ୍ଧ ବିଷୟ ଅଛି ପବିତ୍ର ଆତ୍ମା, ଆଂଶିକ ବିଷୟରେ ଲୋପ ହେବ। ପ୍ରିୟ ବନ୍ଧୁମାନେ, ଯେଉଁମାନେ ପବିତ୍ର ଆତ୍ମାକୁ ପାଇଛନ୍ତି, ସେମାନେ ସବୁ ପାଇସାରୁଛନ୍ତି। ସେ ଅଛନ୍ତି ସିଦ୍ଧ ବିଷୟ। ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟ ଲୋପ ହେବ। ଦେଖନ୍ତୁ, ସେଇ ଜାଗାରେ ଲେଖାଯାଏ, ତମମାନଙ୍କର ଯାହା ଅଭାବ ଅଛି ସେଥିରେ ତମେ ମାଗିବ, ତାଠାରୁ ଅଧିକ ପବିତ୍ର ଆତ୍ମାକୁ ଦାନ କରିବା। ଯେଉଁମାନେ ପବିତ୍ର ଆତ୍ମାକୁ ପାଇଛନ୍ତି, ସେମାନେ ଗୋଟେ ସାଧାରଣ ଲୋକ ନାହାନ୍ତି, ସେମାନେ ଆଶୀର୍ବାଦର ପାତ୍ର। ତାଙ୍କର ଦ୍ୱାରା ସବୁ ହେବ। ସେ ଯେଉଁଟା ଆଜ୍ଞା ଦେବ, ସେଇଟା ସଫଳତା ହେବ। ସେ ଯେଉଁଟା ମାଗିବ, ତାଙ୍କ ସବୁ ମିଳିଯିବ, ସେ ସବୁ ପାଇଯିବ। ତେଣୁ ଦେଖନ୍ତୁ, ଏ ଜାଗାରେ ଲେଖାଯାଏ, ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟ ଲୋପ ହେବ। ଗୋଟେ ହାଣ୍ଡିରେ ପାଣି ଅଛି, ସେ ପାଣି ଯଦି ତାର ହାଫ୍ ଅଛି, ତାହେଲେ ସେ ପାଣିଟା କ'ଣ ହେଇଯିବ? ହଲିଯିବ। ଯଦି ସେ ହାଣ୍ଡିରେ ପାଣି ଭର୍ତ୍ତି ଅଛି, ସେ ଯେବେ ବି ହଲିବ ନାହିଁ ପ୍ରିୟ ବନ୍ଧୁ। ତାପରେ ଯେଉଁ ଜାଗାରେ ହଦା ପାଣି ଥିବ, ସେଇ ଜାଗାରେ ଧୂଳି ରହିବ। କିନ୍ତୁ ସେଇ ଜାଗାରେ ଯେତେବେଳେ ପାଣି ପୁରା ଭର୍ତ୍ତି ହେଇଯିବ, ସେତେବେଳେ କ'ଣ ହେଇଯିବ? ସେଇ ଧୂଳି ସବୁ ବାହାରି ପଡ଼ିବ ପ୍ରିୟ ବନ୍ଧୁମାନେ। ସେଇ ପ୍ରକାର ସିଦ୍ଧ ବିଷୟ ଯଦି ଆଉ ସେ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟ ଲୋପ ହେବ। ସିଦ୍ଧ ବିଷୟ ଅଛି ପବିତ୍ର ଆତ୍ମା। ବାକ୍ୟରେ ଲେଖାଯାଏ, ତୃତୀୟ ଯୋହନରେ 2 ପଦରେ ଲେଖାଯାଏ, ପ୍ରିୟ ବନ୍ଧୁ, ତୁମର ଆତ୍ମାରେ ଯେପରି ମଙ୍ଗଳ ହେଉ, ସେପରି ସର୍ବ ବିଷୟରେ ମଙ୍ଗଳ ହେଉ। ଆଜିକି ବିଶ୍ୱାସୀମାନେ ସେମାନେ ଯୀଶୁକୁ ପାଇଛନ୍ତି, ଗ୍ରହଣ କରୁଛନ୍ତି, ବ୍ୟାପ୍ଟିସମ ନେଇଛନ୍ତି, କିନ୍ତୁ ପବିତ୍ର ଆତ୍ମାକୁ ଅଧିକାଂଶ ବିଶ୍ୱାସୀମାନେ ପାଇନାହାନ୍ତି। ତେଣୁ ସେମାନେ ଅଳ୍ପ ଦିନ ବିଶ୍ୱାସୀ ହେଇକିରି ସେମାନଙ୍କର କଷ୍ଟ ଦୁଃଖ ଆସିବା ସେମାନେ ବ୍ୟାକ୍ସ୍ଲାଇଡ୍ ହେଇଯାଉଛନ୍ତି। ମୁଁ ଖ୍ରୀଷ୍ଟିଆନ ମହାପୁରୁକୁ ବିଶ୍ୱାସ କଲି, କିନ୍ତୁ ମୋର ଜୀବନରେ କିଛି ପରିବର୍ତ୍ତନ ନାହିଁ। ପରିବର୍ତ୍ତନ କାହିଁକି ହେଉନାହିଁ ପ୍ରିୟ ବନ୍ଧୁମାନେ? ଆପଣମାନେ ପବିତ୍ର ଆତ୍ମାକୁ ପାଇନାହାନ୍ତି। ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ, ସେ ଶିଷ୍ୟମାନଙ୍କୁ ସାକ୍ଷୀ ଦେଲେ, ଶିଷ୍ୟମାନଙ୍କୁ କହିଲେ, ତମମାନେ ଦୁଃଖ କର ନାହିଁ, ଆମେ ଯାଉଛୁ, ସତ୍ୟମୟ ପବିତ୍ର ଆତ୍ମାକୁ ଦାନ କରି ଯାଉଛୁ, ସେ ସାହାଯ୍ୟକାରୀ ପବିତ୍ର ଆତ୍ମାକୁ ଦାନ କରି ଯାଉଛୁ। ସେ ସାହାଯ୍ୟକାରୀ ପ୍ରିୟ ବନ୍ଧୁମାନେ, ଆପଣମାନଙ୍କର ବିଜନେସରେ ଆଶୀର୍ବାଦ ପାଇବା ପାଇଁ ସେ ସାହାଯ୍ୟ କରିବ, ପରିବାରରେ ଶାନ୍ତି ଆଣିବା ପାଇଁ ସେ ସାହାଯ୍ୟ କରିବ, ଆପଣମାନଙ୍କର ପର ମିଳିବା ପାଇଁ ଆପଣଙ୍କର ସେ ସାହାଯ୍ୟ କରିବ, କନ୍ୟା ପାଇବା ପାଇଁ ସାହାଯ୍ୟ କରିବ। ଜ୍ଞାନରେ ଅଭାବରେ ଅଛନ୍ତି, ସେ ସବୁରେ ଆପଣମାନଙ୍କୁ ସାହାଯ୍ୟ କରିବ। ପ୍ରିୟ ବନ୍ଧୁମାନେ, ସବୁରେ ସାହାଯ୍ୟ କରିବ। ଆପଣମାନଙ୍କର ସବୁ ଆବଶ୍ୟକତାରେ ସେ ସାହାଯ୍ୟ କରିବ। ଯେଉଁମାନେ ପବିତ୍ର ଆତ୍ମାକୁ ପାଇଛନ୍ତି, ସେମାନଙ୍କର ସବୁ ସେ କ'ଣ କରିବ? ସାହାଯ୍ୟ କରିବ। କାରଣ ତାଙ୍କର ସାହାଯ୍ୟକାରୀ ପବିତ୍ର ଆତ୍ମା। ଆମେ ପବିତ୍ର ଆତ୍ମାକୁ ପାଇବା ନାହିଁ, କିନ୍ତୁ ଈଶ୍ୱରଙ୍କୁ ଆମେ ନିନ୍ଦା ଦେବା। ଯେଉଁମାନେ ଈଶ୍ୱରଙ୍କୁ ଆଉ ଯେଉଁମାନେ ପାଇଛନ୍ତି, ଯୀଶୁକୁ ଗ୍ରହଣ କରୁଛନ୍ତି, ସେମାନେ ଯଦି ପବିତ୍ର ଆତ୍ମାକୁ ଯେଉଁମାନେ ଡାକନ୍ତି, ପବିତ୍ର ଆତ୍ମାକୁ ଗ୍ରହଣ କରନ୍ତି, ପବିତ୍ର ଆତ୍ମାକୁ ବିଶ୍ୱାସ କରିବେ, ପବିତ୍ର ଆତ୍ମାଙ୍କର ଅଭିଷେକ। ପ୍ରିୟ ବନ୍ଧୁମାନେ, ଦାଉଦଙ୍କ ବିଷୟରେ ଲେଖାଯାଏ, ସେ ଜଣେ ମେଷପାଳକ, କିନ୍ତୁ ସେ ଇସ୍ରାଏଲ ଦେଶକୁ ଶାସନ କରିଥିଲେ। ସେ ଜଣେ ପିଲା ଲୋକ, ସେ ଜଣେ କେତର, କିନ୍ତୁ ଈଶ୍ୱର ତାଙ୍କୁ ଆଶୀର୍ବାଦ କରୁଥିଲେ। ଥରେ ସିଂହ ତାଙ୍କର ମେଷକୁ ଧରୁଥିଲା, ତାଙ୍କୁ ସେ କ'ଣ କରିଥିଲେ? ମାରି ଦେଇଥିଲେ। ଥରେ ଭାଲୁକୁ ମାରି ଦେଇଥିଲେ। ଶୈତାନ ଆପଣଙ୍କ ବିରୋଧରେ ଭାଲୁ ପରି, ସିଂହ ପରି ଆପଣଙ୍କ ବିରୋଧରେ ଯାଉଛି କି? ପ୍ରିୟ ବନ୍ଧୁମାନେ, ଆପଣଙ୍କର ଆଶୀର୍ବାଦକୁ ନଷ୍ଟ କରୁଛି କି? ଆପଣଙ୍କର ସନ୍ତାନ ବିରୋଧରେ ଯାଉଛି କି? ଯଦି ଆପଣମାନେ ପବିତ୍ର ଆତ୍ମାକୁ ଯଦି ପାଇଛନ୍ତି, ତାହେଲେ ତାଙ୍କୁ ଆପଣମାନେ ଧମକାଇ ପ୍ରାର୍ଥନା କରିବେ, ତାହେଲେ ସେଇ ନଷ୍ଟ ହେବ, ସେଇ ନଷ୍ଟ ହଉ, ସେ ଚାଲିଯାଉ ବୋଲିକିରି କହିଲେ ଚାଲିଯିବ। ପ୍ରିୟ ବନ୍ଧୁମାନେ, ଆଜି ଅନେକ ବିଶ୍ୱାସୀମାନେ କଷ୍ଟ ପାଉଛନ୍ତି, କାରଣ ସେମାନେ ପବିତ୍ର ଆତ୍ମାକୁ ପାଇନାହାନ୍ତି, କିନ୍ତୁ ଶୈତାନକୁ ସେମାନେ ଧମକାଇବେ, ତାଙ୍କୁ ପ୍ରାର୍ଥନା କରିବେ। ମାଙ୍ଗ ଦିଆଯିବ, ଖୋଜ ପାଇବ। ଈଶ୍ୱର କହୁଛନ୍ତି, ସବୁ ଆବଶ୍ୟକରେ ଆମେ କ'ଣ କରିବା? ଅଧିକ ପବିତ୍ର ଆତ୍ମାକୁ ଆମେ କ'ଣ କରିବା? ଦାନ କରିବା। ଅଧିକ ପବିତ୍ର ଆତ୍ମା। ଦେଖନ୍ତୁ, ଯେତେ ଅଭାବ ରହୁଛି, କିନ୍ତୁ ଈଶ୍ୱର କହୁଛନ୍ତି ଆମେ ପବିତ୍ର ଆତ୍ମାକୁ ଦାନ କରିବା। ଏଇଟା ଗୋଟେ ରେଭେଲେସନ, ମୁଖ୍ୟ ବାକ୍ୟ ସମସ୍ତଙ୍କର। ଆଜି ଅନେକ ଅଛନ୍ତି, ପବିତ୍ର ଆତ୍ମାକୁ ପାଇଥିବେ, କିନ୍ତୁ ସେମାନେ ଈଶ୍ୱରଙ୍କ ବିରୋଧରେ। ପବିତ୍ର ଆତ୍ମା ଯେଉଁମାନେ ପବିତ୍ରତାରେ ଅଛନ୍ତି, ସେମାନଙ୍କ ସାଙ୍ଗରେ ସେ ବାସ କରିବେ। ଯେଉଁମାନେ ପବିତ୍ର ଆତ୍ମାକୁ ପାଇବେ, ଆଉ ଥରେ ସେମାନେ ପାପ କରି ଚାଲିବେ, ତାଙ୍କର ସାଙ୍ଗରେ ସେ ବାସ କରିବେନି। ପ୍ରିୟ ବନ୍ଧୁମାନେ, ଦାଉଦ ଜଣେ ମେଷପାଳକ, କିନ୍ତୁ ଇସ୍ରାଏଲ ଦେଶକୁ ଶାସନ କରିଥିଲେ। କ'ଣ ପାଇଁ? ପବିତ୍ର ଆତ୍ମାଙ୍କ ସାଙ୍ଗରେ ଥିବା ହେତୁ। ସେ ଜଣେ ସାଧାରଣ ଲୋକ, କିନ୍ତୁ ସେ ରାଜା ହେଲେ। ଦାଉଦ ରାଜା। ସେ ହଳି ଗଲିଆତକୁ ସେ କ'ଣ କରିଥିଲେ? ପରାସ୍ତ କଲେ। ପ୍ରିୟ ବନ୍ଧୁମାନେ, ବାକ୍ୟରେ ଲେଖାଯାଏ ଯୋସେଫଙ୍କ ବିଷୟରେ, ତାଙ୍କୁ କାରାଗାରରେ ତାର ଉପରେ ବିନା ଦୋଷରେ ନେଇକରି କାରାଗାରରେ ଭର୍ତ୍ତି କଲେ। କିନ୍ତୁ ସେ କାରାଗାରରେ ମଧ୍ୟ କାରାଗାରରେ ରକ୍ଷକ ତାଙ୍କର ଦାୟିତ୍ୱ ବି ଦିଆଗଲା, କାରଣ ପବିତ୍ର ଆତ୍ମା ତାଙ୍କର ସାଙ୍ଗରେ ବାସ କରୁଥିଲେ। ପବିତ୍ର ଆତ୍ମା ତାଙ୍କର ସାଙ୍ଗରେ ବାସ କରିବା ଯୋଗୁଁ ବାରାଙ୍କର ମନରେ ଯେତେବେଳେ ସପନ ହେଲା, ସେଇ ସପନର ଅର୍ଥ ସେ ଜଣାଇବା ଯୋଗୁଁ ସେଇ ଜାଗାରୁ ତାଙ୍କୁ କ'ଣ କରାଗଲା? ପ୍ରମୋସନ୍ ଦିଆଗଲା। ସେ କହିଲେ, କାଲି ମୋର ସିଂହାସନରେ ମୁଁ ବସିଥିବି, କିନ୍ତୁ ମୋ ଆସନରେ ମୁଁ ବସିଥିବି, ସବୁ ତୁମର ହଉ। ପବିତ୍ର ଆତ୍ମା ପାଇବା ଯୋଗୁଁ। ଦାନିଏଲଙ୍କ ବିଷୟରେ ଲେଖାଯାଏ, ଇସ୍ରାଏଲ ଉପରେ ଯୁଦ୍ଧ କରି ପେଲିସ୍ତମାନେ ତାକୁ ନେଇଯାଇଥିଲେ, କିନ୍ତୁ ସେଇ ଜାଗାରେ ସେ କ'ଣ ହେଇଥିଲେ? ଦେଖନ୍ତୁ, ଦାନିଏଲଙ୍କ ସହିତ ସଦାପ୍ରଭୁ ଥିଲେ। ଈଶ୍ୱରଙ୍କ ଆତ୍ମା ବାସ କରିବା ଯୋଗୁଁ ଦାନିଏଲଙ୍କର ପରାମର୍ଶ ନେଇକରି ସେମାନେ କ'ଣ କରିଥିଲେ? ଦେଶକୁ ଶାସନ କରିଥିଲେ। ଥରେ ସିଂହର କୁମ୍ଭାରେ ଭର୍ତ୍ତି କରୁଥିଲେ, ସିଂହର ଗାତରେ। ସେ ସିଂହର ଗାତରୁ ଦେଖନ୍ତୁ, ପବିତ୍ର ଆତ୍ମା ତାଙ୍କର ସାଙ୍ଗରେ ବାସ କରିବା ଯୋଗୁଁ ସେ କିଛି କରିପାରୁନଥିଲା। ପ୍ରିୟ ବନ୍ଧୁ, ପବିତ୍ର ଆତ୍ମାକୁ ଯିଏ ପାଇଛନ୍ତି, ସେ ଗୋଟେ ସାଧାରଣ ବ୍ୟକ୍ତି ନାହିଁ। ସେ ହିଁ ଅନ୍ୟ ଲୋକକୁ ସାହାଯ୍ୟ କରିପାରିବ। ଯେଉଁମାନେ ପବିତ୍ର ଆତ୍ମାକୁ ପାଇନାହାନ୍ତି, ସେ ଯେବେ ବି ଅନ୍ୟ ଲୋକକୁ ସାହାଯ୍ୟ କରିପାରିବ ନାହିଁ, କାରଣ ତାଙ୍କର ପ୍ରାର୍ଥନାକୁ ଉତ୍ତର ପାଇପାରିବା। ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ଆମେ ପ୍ରାର୍ଥନାରେ ଉତ୍ତର ପାଇପାରିବା। ତାଙ୍କର ବିନା ଆମେ ପ୍ରାର୍ଥନାରେ ଉତ୍ତର ପାଇପାରିବୁନି, ପ୍ରିୟ ବନ୍ଧୁମାନେ। ତେଣୁ ଈଶ୍ୱର କହୁଛନ୍ତି, ସବୁ ଅଭାବରେ ଆମେ କ'ଣ କରିବା?
ସେ ଲୂକ ଲେଖିଥିବା ସୁସମାଚାର ତାଇରେ 11ରେ ତାର 13 ପଦରେ ଲେଖାଯାଏ, ଈଶ୍ୱର ପ୍ରମିସ୍ ଦେଇଛନ୍ତି, ଆମେ କ'ଣ କରିବା? ଅଧିକ ପବିତ୍ର ଆତ୍ମାକୁ ଆମେ କ'ଣ କରିବା? ଦାନ କରିବା। ସବୁ ଅଭାବରେ ଆମେ ଦାନ କରିବା। ଶଦ୍ରକ, ମେଶକ, ଅବେଦନଗୋ ସେମାନଙ୍କର କ'ଣ କରାଗଲା? ନିଆଁରେ ଭର୍ତ୍ତି କରାଗଲା। ନିଆଁ ତାଙ୍କୁ ଛୁଇଁ ପାରିଲା ନାହିଁ, କାରଣ ପବିତ୍ର ଆତ୍ମା ତାଙ୍କର ସାଙ୍ଗରେ ବାସ କରିଥିଲେ। ପ୍ରିୟ ବନ୍ଧୁମାନେ, ଆମେ ଯଦି କହି କହିକି ଯିବା, ତାହେଲେ ସମୟ ଅଭାବ ହେବ। ତେଣୁ ପବିତ୍ର ଆତ୍ମାକୁ ଯେଉଁମାନେ ପାଇଛନ୍ତି, ସବୁ ପାଇସାରୁଛନ୍ତି। ଈଶ୍ୱର କହୁଛନ୍ତି, ତୁମର ଅଭାବ ରହୁଛି କି? ତୁମର ଆବଶ୍ୟକ ରହୁଛି କି? କିନ୍ତୁ ଆମେ ଅଧିକ ପବିତ୍ର ଆତ୍ମାକୁ ଆମେ କ'ଣ କରିବା? ଦାନ କରିବା। ତେଣୁ ଆଜି ଆପଣମାନେ ଏବେ ହିଁ ଆସନ୍ତୁ, ମୋର ସହିତ ପ୍ରାର୍ଥନା କରନ୍ତୁ। ଈଶ୍ୱର ଆପଣଙ୍କ ଉପରେ ତାଙ୍କର ଆତ୍ମାକୁ ବୃଷ୍ଟି କରିବାକୁ ଯାଉଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। Thank you Jesus, Holy Spirit, ଧନ୍ୟବାଦ। କିଏ ଭାବୁଛନ୍ତି ମୋର ବିଜନେସ୍ ସକ୍ସେସଫୁଲ୍ ହେଉନାହିଁ, ମୋର ପରିବାରରେ ଅଭାବ ରହୁଛି, ମୋର ପରିବାର, ମୋର ଲାଇଫରେ କନ୍ୟାର ଅଭାବ ରହୁଛି, ପରରେ ଅଭାବ ରହୁଛି, ଧନରେ ଅଭାବ ରହୁଛି, ସମ୍ପତ୍ତିରେ ଅଭାବ ରହୁଛି, ଯେଉଁଟା ବି ସକ୍ସେସଫୁଲ୍ ହେଉନାହିଁ, ସବୁରେ ମୁଁ ହାରିଯାଉଛି, ସବୁରେ ମୁଁ ହାରିଯାଉଛି, ମୋର ଜୀବନରେ ଦୁଃଖ, ମୋର ପରିବାରରେ ଅଶାନ୍ତି, ମୋର ପୁତ୍ର ସନ୍ତାନ ନାହିଁ, ମୋର ପୁତ୍ର ସନ୍ତାନ ନାହିଁ। Thank you Holy Spirit. ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମାକୁ ଡାକ, ପବିତ୍ର ଆତ୍ମାକୁ ଡାକ। ପ୍ରଭୁ କହୁଛନ୍ତି, ୟେସ୍, ତୁମର ଅଭାବରେ ଅଧିକ ପବିତ୍ର ଆତ୍ମାକୁ ଆମେ ଦାନ କରିବା। Thank you Holy Spirit. ପ୍ରଭୁ ପ୍ରତିଜ୍ଞା ଦେଇଛନ୍ତି। ୟେସ୍, ହାଲେଲୁୟା, ଆମେନ୍, ହାଲେଲୁୟା। ଯେଉଁମାନେ ବ୍ୟାକସ୍ଲାଇଡ୍ ଅଛନ୍ତି, ଆପଣା ପାପକୁ ଆପଣମାନେ ସ୍ୱୀକାର କରି ଈଶ୍ୱରଙ୍କର ଆଡ଼େ ଫେରନ୍ତୁ। ଈଶ୍ୱର କହୁଛନ୍ତି, ଫେରି ଆସ, ତୁମେ ଫେର, ତୁମେ ମନ ପରିବର୍ତ୍ତନ ହୁଅ। Yes, hallelujah, thank you Jesus. ପବିତ୍ର ଆତ୍ମାକୁ ତୁମେ ବୃଷ୍ଟି କର। ଓ ରିକାନ୍ଦାଲ ରାମା। ଯେଉଁମାନେ ଇଚ୍ଛା କରୁଛନ୍ତି, ଯେଉଁମାନେ ମାଗୁଛନ୍ତି, ମାଙ୍ଗ, ସେଥିରେ ଆମେ ଦିଆଯିବ। ଖୋଜ, ତମେ ପାଇବ। ଖୋଜ, ତମେ ପାଇବ। ମାଙ୍ଗ। Yes, hallelujah, thank you Jesus. Amen. ଯେଉଁମାନେ, ଆମେନ୍, ହାଲେଲୁୟା, ଏ ପ୍ରୋଗ୍ରାମ ୱାଚ୍ କରୁଛନ୍ତି, ଆମେନ୍, ଆମେନ୍, ହାଲେଲୁୟା, ବିଶ୍ୱାସ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ମୋର ସହିତ, ପ୍ରଭୁ ତୁମେ ସ୍ପର୍ଶ କର, ପବିତ୍ର ଆତ୍ମାକୁ ତୁମେ ବୃଷ୍ଟି କର ଆଜିରୁ। Hallelujah, thank you Jesus. Amen, hallelujah. ତୁମର ହୃଦୟ, ଆମେନ୍, ହାଲେଲୁୟା, ଆମେନ୍, ଈଶ୍ୱରଙ୍କ ମନ୍ଦିର, ତା ଅନ୍ତଃକରଣରେ ଈଶ୍ୱରଙ୍କ ଆତ୍ମା ବାସ କରନ୍ତି। Yes Lord, hallelujah, amen, thank you Jesus. ଖାଲି ହେଇଥିବା ସମସ୍ତଙ୍କର ମନରେ ପବିତ୍ର ଆତ୍ମା ବାସ କରିବା ନିମନ୍ତେ ସମସ୍ତଙ୍କର ମନକୁ ଯୀଶୁଙ୍କ ନାମରେ ଆମେ ଫିଟାଉଛୁ। ପବିତ୍ର ଆତ୍ମା ବାସ କର, ପବିତ୍ର ଆତ୍ମା ତୁମେ ଛୁଅ ଯୀଶୁଙ୍କ ନାମରେ। Hallelujah, thank you Holy Spirit, thank you Jesus. ଯେଉଁମାନଙ୍କର ଆମେ ପୁତ୍ର ସନ୍ତାନ ନାହିଁ, ଆମେନ୍, ହାଲେଲୁୟା, ତାଙ୍କର ବନ୍ଧନାକୁ ଯୀଶୁଙ୍କ ନାମରେ ଫିଟାଉଛି। କାହାର ବିଜନେସ୍ ନାହିଁ, ଯୀଶୁଙ୍କ ନାମରେ ଦ୍ୱାରକୁ ଆମେ ଖୋଲା କରୁଛି। ଯୀଶୁଙ୍କ ନାମରେ ଆମେ ଖୋଲା କରୁଛି। କିଏ ରୋଗୀ, ଯୀଶୁଙ୍କ ନାମରେ ଚେଙ୍ଗା କରି ପ୍ରାର୍ଥନା କରୁଛି। ଆମେନ୍, ହାଲେଲୁୟା। ଅନେକ ଦିନର ମତେ ପେଟ ବଥା ଛାଡ଼ୁନାହିଁ, ଯୀଶୁଙ୍କ ନାମରେ out in the name of Jesus, get out. Amen. ମୋର ମାଇଣ୍ଡ ଠିକ ନାହିଁ, ଯୀଶୁଙ୍କ ନାମରେ ମାଇଣ୍ଡକୁ ବୁଲାଇବା ଶୈତାନ ତତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରୁଛି। ମୋର ପରିବାର ସଦାବେଳେ ଅଭାବ, ଅଭାବ ମାଧ୍ୟମରେ ପରିବାରକୁ ଅଶାନ୍ତି କରିବା ଶୈତାନ ଯୀଶୁଙ୍କ ନାମରେ get out in the name of Jesus. Hallelujah, thank you Jesus. ରୋଗ ସୁସ୍ଥ ହେଉ, ଭୂତ ଯୀଶୁଙ୍କ ନାମରେ ଚାଲିଯା। କୁନି ବନ୍ଧନା ଯୀଶୁଙ୍କ ନାମରେ ଫିଟାଉଛି। ସବୁ ଯୀଶୁଙ୍କ ନାମରେ ମୁଁ ମୁକ୍ତ କରି ପ୍ରାର୍ଥନା କରୁଛି। Hallelujah, thank you Jesus. ପ୍ରଭୁ ତୁମେ ମିରାକଲ କରୁଛ। ପବିତ୍ର ଆତ୍ମା, ହାଲେଲୁୟା, ଆମେନ୍, thank you Jesus. ତୁମରି ହସ୍ତରେ ଆମେ ସମର୍ପଣ କରି ପ୍ରାର୍ଥନା କରୁଛୁ। ତୁମରି ନାମ ଗୌରବ ହଉ, ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍।